ଏଠି ଦେଖନ୍ତୁ କେମିତି ଖିଅର ଚାଲିଛି। ଆଉ ଏମିତି ଖିଅର କ'ଣ ଭଲ ଲାଗୁଛି? ବର୍ଷାରେ ଓଦା ହେଇକି ପୁଣି ଠିଆ ଠିଆରେ ଖିଅର।
ଇଏ ଯୋଉ ଥୁରୁଥୁରିଆ ଖେର, ଥୁରୁ ଥୁରୁ ଖେରର ମଜା ଅଲଗା, ପାଗ ଅଲଗା, ମଜା ଅଲଗା।
ହଲଚଲ କଲେ ବାରିକ ପାଳି ଦେବେ।
ଚାରିଟା ବା, ଗୋଟେ କସରା, ତିନିଟା କାଳିଆ।
ଚାରିଟା ବା, ଦିଟା ଥିଲେ ସକାଳେ ନା ନାଇଁ? ସେ ତା ମା ପୁଣି ନେଇ ପଳେଇ ଯାଇଛି।
ଦିଟା ଆଣି ପୁରେଇ ନେଇଛି।
ତାର ଛୁଆ ବେ?
ହଁ, କହିଲା ଏଇ ଦିଟା ସେଫ୍ଟିରେ ରହନ୍ତି, ଆଉ ଦିଟା ଆଣି ପୁରେଇ ଦେବାକୁ ପଡ଼ିବ।
ଆଉ ଦିଟା କୁଆଡ଼େ ରଖିଥିଲା କେଜାଣି?
ଆଉ ଦିଟା କୁଆଡ଼େ ରଖିଥିଲେ ଜାଣି ପୁରେଇ ଦେଲା।
ହଁ ରେ, ସେପଟେ ଥିଲା ମାଂସ ଘର ଆଡ଼େ।
ତ ଥାଳିଟା ସିଧା କରିଦଉନୁ।
ନା ନା, ହାତ ମେଞ୍ଚେ ଖାଇବିନି।
ବାହାରେ ବର୍ଷା ହେଉଛି ତ ରୋଷେଇ ବି ଆମର ଦେଖିପାରୁଥିବେ ଏଇଠି ହେଉଛି ଅଲରେଡ଼ି ଚିକେନ୍। ଆମର ଆଜି ପୁଣି ରାତିରେ ପୁଣି ଚିକେନ୍ ବସିଲା। ରୋଷେଇ ଆମର ରୋଷେଇ କରି ଚାଲିଛନ୍ତି। ହଁ, ରୋଷେଇଆକୁ ସମସ୍ତେ ଜାଣିଗଲଣି, ଫେମସ୍ ହେଇଗଲା ଆମ ରୋଷେଇଆ। ଆଉ ହଁ, ତ ଫାଇନାଲି ଆମର ଚିକେନ୍ ସରିବା ପରେ।
ସରିବା କ'ଣ, ସରିଲେଣି ତ।
ସରିଗଲାଣି, ଜଷ୍ଟ ଟିକେ ଝୋଳ ମଲେ ଓହ୍ଲିଆ ହେବ। ଆଉ ଏପଟେ ଆମର ପୁରା ଭାତ ବଢ଼ା ହେଲାଣି। ଦେଖିପାରୁଥିବେ, ଖାଇଲା ଭିତରେ ସମସ୍ତେ ମୋବାଇଲରେ ବିଜି। ସେ ତାର ଖାଉଛି ମୋବାଇଲ, ସେ ଦେଖିକି ଖାଉଛି। ଏପଟେ ଇଏ ଦେଖନ୍ତି, ଏପଟେ ଖାଉନ୍ତି। ଖାଲି ମୁଁ ଗୋଟିଏ ପିଲା କେବଳ ଭିଡ଼ିଓ ରେକର୍ଡ଼ କରୁଛି। ମୁଁ ମୋବାଇଲ ଦେଖୁନି, ମୁଁ ଭିଡ଼ିଓ କରୁଛି। ହଁ, ବ୍ଲଗ୍ ଭିଡ଼ିଓ କରୁଛି। ଏଇ ମୋବାଇଲ ଦେଖୁଛି, ଏ ମୋବାଇଲ ଦେଖୁଛି, ୟାଙ୍କର ବି ମୋବାଇଲ ଦେଖା ଚାଲିଛି। ନମସ୍କାର, ଜୟ ଜଗନ୍ନାଥ, welcome back to my new vlog। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଛି ସକାଳ 7ଟା। ତ 7ଟାରୁ ମୁଁ ପୁରା, ଆପଣ ଭାବୁଥିବେ ଦୋକାନରୁ କ'ଣ ଭିଡ଼ିଓ ଷ୍ଟାର୍ଟ କଲା। ତ ଦୋକାନରୁ ଭିଡ଼ିଓ ଷ୍ଟାର୍ଟ କରିବାର ମାନେ ହେଲା, ସକାଳୁ ମାନେ ବର୍ଷା ପୁରା ହେଉଛି ଆଉ 2 ଦିନ ହେଲା ବର୍ଷା ହେଉଛି, ମାନେ କାଲିଠାରୁ ବର୍ଷା ହେଉଛି। କାଲି ସେମିତି ବର୍ଷା ହେଲା ବୋଲି ମୁଁ କିଛି ଭିଡ଼ିଓ କରିପାରିଲିନି। ତ ଆଜି ସେମିତି ସକାଳୁ ଉଠିଲା ବେଳକୁ ପୁରା ବର୍ଷା ହେଉଛି ଆଉ ସେଥିପାଇଁ କୁଆଡ଼େ ନ ଯାଇକି ଦୋକାନରୁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ଆପଣମାନଙ୍କୁ ଦେଖାଉଛି, ବାହାରର ଭ୍ୟୁ ଦେଖାଉଛି, କେମିତି କ'ଣ ବର୍ଷା ହେଉଛି, କ'ଣ ହେଉଛି। ତ ଚାଲନ୍ତୁ ଦେଖାଉଛି, ମୁଁ ଦୋକାନରେ ରହିକି ଦେଖାଉଛି, ବାହାରକୁ ତ ଯାଇହେବନି, ଏତେ ଜୋରରେ ବର୍ଷା ହେଉଛି। ତ ଦେଖାଉଛି, ତ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଖାଲି ଦେଖନ୍ତୁ, ଦେଖନ୍ତୁ, ବର୍ଷା ଏବେ ଟିକେ ହାଲକା ଛାଡ଼ିଛି। କେତେ ଜୋରରେ ବର୍ଷା ହେଉଛି, ପାଣିକି ଦେଖିକି ଦେଖନ୍ତୁ। ଆଉ ସେପଟେ ଦୂରରୁ ଦେଖନ୍ତୁ କେମିତି ଧୂଆଁ, ମାନେ ପୁରା ଧୂଆଁ ଟାଇପ୍ର ଦେଖାହେଉଛି। ମାନେ ସକାଳୁ କାଲିଠାରୁ ସେମିତି ଝିପ୍ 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 ବର୍ଷା ହେଉଛି। ଏବେ ସକାଳୁ ଟିକେ ଜୋରରେ ବର୍ଷା ହେଉଥିଲା। ତ ଏଇ ଶୀତ ଦିନକୁ ଆଉ ବର୍ଷା, ଆଉ ଯେମିତି ପୁରା ପାଗଟା ପୁରା ଏତେ ଥଣ୍ଡା ଲାଗୁଛି, ତ କହିବାର କିଛି, ମାନେ ଏତେ ଥଣ୍ଡା ଲାଗୁଛି, କୁଆଡ଼େ ବି ଘରୁ ବାହାରିବାକୁ ଇଚ୍ଛା ହେଉନି। ଦେଖନ୍ତୁ, ତ ଆଉ କେହି ଆସିନାହାନ୍ତି ଦୋକାନ ପାଖକୁ। ତ କାହ୍ନା ଆସିବ ଆଉ ଦୀପଦା। ଦେଖିବା, ଦିନ ସାରା ଆଜି ଦୋକାନରେ ରହିବା, କିଏ କେମିତି ଆସୁଛି କେତେବେଳେ ଦେଖିବା। ଘରୁ ବାହାରିକି ଦୋକାନକୁ କେତେବେଳେ କିଏ ଆସୁଛନ୍ତି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ କ'ଣ କରିବା, ବର୍ଷାରେ କୁଆଡ଼େ ଯାଇ ହେଉନି ବି ଭିଡ଼ିଓ କରି ହେଉନି। ଭାବିଲି ଛୋଟ ବ୍ଲଗ୍ଟା କରିଦେବା ଦୋକାନରେ ବସିକି। ଆଉ ତ ଦେଖିବା କେତେବେଳୁ କିଏ ଆସୁଛି ଦୋକାନକୁ, ଆପଣମାନଙ୍କୁ ଭିଡ଼ିଓ ମାନେ ଦେଖେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ 11ଟା ବାଜିଲାଣି। ଆଉ ଏପଟେ ଦେଖନ୍ତୁ, ଆମର ସେପଟେ ବାରିକ ବାବୁ କିନ୍ତୁ ଖିଅର କରୁଛନ୍ତି, ଠିଆ ଠିଆରେ ଖିଅର। ବର୍ଷା ପାଗରେ ବର୍ତ୍ତମାନ ପାଇଁ ସେଲୁନ୍ ନ ଯାଇକି ଏଠି ଖିଅର ଚାଲିଛି ଆମର। ପୁରା ଠିଆରେ ଖିଅର ନା କ'ଣ? ଦେଖିପାରୁଥିବେ, ବାରିକ ବାବୁ ଆମର ଖିଅର କରିବାରେ ବ୍ୟସ୍ତ। ଆଉ ବର୍ଷା ପାଗରେ କେଉଁଠି ଖିଅର ହେଉଛନ୍ତି ଦେଖନ୍ତୁ। ଆଉ ବର୍ଷା କମିବାର କାହିଁ ନାଁ ଧରୁ। ଏଠି ଦେଖନ୍ତୁ କେମିତି ଖିଅର ଚାଲିଛି। ଆଉ ଏମିତି ଖିଅର କ'ଣ ଭଲ ଲାଗୁଛି? ବର୍ଷାରେ ଓଦା ହେଇକି ପୁଣି ଠିଆ ଠିଆରେ ଖିଅର।
ଇଏ ଯୋଉ ଥୁରୁଥୁରିଆ ଖେର, ଥୁରୁ ଥୁରୁ ଖେରର ମଜା ଅଲଗା, ପାଗ ଅଲଗା, ମଜା ଅଲଗା।
ହଲଚଲ କଲେ ବାରିକ ପାଳି ଦେବେ।
କାଟିଦେବ।
ହଁ।
ଏ ପାଗ ଯେମିତି ଖୁର ଚାଲୁଛି ଘାଁ ଘାଁ ପୁରା। ଆଉ ଏଇ ଆମ ରୋଡ଼ ଟିକେ ଦେଖନ୍ତୁ ଖାଲି, ବର୍ଷା ହେଇଗଲା ମାନେ ପୁରା ଧାନ ରୁଆ ହେବ, ପୁରା କାଦୁଅ। ଆଉ ଏପଟେ ବିଲରେ ଦେଖନ୍ତୁ କେଡ଼େ କେଡ଼େ ଗେଣ୍ଡାଳିଆ, କ'ଣ ଖାଉଛନ୍ତି କେଜାଣି, ସେ ପୋକ ଖାଉଛନ୍ତି। ଆଉ ଦେଖିବ ଯେ ନାଳରେ ପାଣି ବି ହେଇଗଲାଣି। ଆଉ ବର୍ଷାରେ ବାପା କୁଆଡ଼େ ସଜନା ଶାଗ ଆଣିକି ଆସିଲେଣି। ପାଗଟା ପୁରା ଖରାପ ଆଉ ବର୍ଷା କମିବାର ନାହିଁ। ଆଉ କାହ୍ନା ଆସି ପହଞ୍ଚିଲା 11ଟାରେ। ସେ ମାନେ ଗଧ ଏଇନା ଉଠିକି ଆସିଲା ଏଠିକି ଦୋକାନ ପାଖକୁ। ଆଉ କ'ଣ 11ଟା ବାଜିଲାଣି ବା। ହଁ, ଆଉ ଏଠି କୁକୁର ଛୁଆ ଦେଖିପାରୁଥିବେ, ଛୋଟ ଛୋଟ ଛୁଆ ସିଆଡ଼େ ବୋବଉଥିଲେ। ଆଉ ଏଇଟା ବର୍ଷାରେ ଓଦା ହେଇକି ମରିଯାଇଥାନ୍ତେ। କାଲି ଆଣିକି କେବିନ୍ ତଳେ ତାକୁ ରଖା ହେଲା ରାତିରେ। ପୁରା ଛୁଆ ଛୁଆ। ହଁ, ରାତିରେ ବା।
କିଏ ଆଇଲା?
ବାନୁ ଆଣିକି ଆଇଲା। ତାକୁ ହେଲା ତା ଆଣିକି ଆସେ, ନହେଲେ ମରିଯିବେ। ସେ ବିଲରେ, ବିଲ ଆଡ଼େ ଯାଇ ବୋବଉଥିଲେ ନା, ମରିଯାନ୍ତେ। ଛୁଆଟା କ'ଣ ଜାଣି, ବଡ଼ ହେଲେ ମନକୁ କୁଆଡ଼େ ପଳେଇବେ। ଦେଖିପାରୁଥିବେ ଛୋଟ ଛୁଆଟା। ଆରେ ବିସ୍କୁଟ ଦିଆହେଇଛି, ବିସ୍କୁଟ ମାନେ ଛୋଟ ଛୁଆ ବିସ୍କୁଟ ଖାଇବା ଜାଣିନାହାନ୍ତି। ମୁଁ ତାକୁ ଏବେ ବିସ୍କୁଟ ଦେଇଥିଲି, ଏଠି ପକେଇନ୍ତି। ଦେଖିପାରୁଥିବେ, ବିସ୍କୁଟ ଖାଇ ପାରୁନାହାନ୍ତି। ତ ଗୋଟେ ଜାଗାରେ କ୍ଷୀର ଟିକେ ଆଣିକି ଦିଆହେବ ଆଉ ଟିକେ ପରେ। ଏବେ ବିସ୍କୁଟ ଖାଇ ପାରୁନାହାନ୍ତି, ବିସ୍କୁଟ ଖାଇବା ବି ଜାଣିନାହାନ୍ତି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଫାଷ୍ଟଫୁଡ଼୍ ଦୋକାନରେ। ଆଉ ସେପଟେ ବାବୁ ତାର ଅର୍ଡ଼ର କରିଥିଲା କ'ଣ ଚିକେନ୍ ପକୋଡ଼ା, ଆଉ ମୋ ହାତରେ ଦେଖିବା ତ ରୋଲ୍। ଆଉ ଗୋଟେ ପିଲା ଖାଲିରେ ବସିଛି, ତା ରୋଲ୍ ଆସିନି। ଥଣ୍ଡା ପାଗକୁ ପିଲାମାନେ କହିଲେ ଚାଲ ଟିକେ ରୋଲ୍ ଟିକେ ମାରିଦେବା। ତ ରୋଲ୍ ଖାଇକି ବର୍ତ୍ତମାନ ବର୍ଷା ବି ଝିପଝିପି ହେଉଛି ବାହାରେ। ତ ଝିପଝିପି ହେଉଥିଲା, ଆମେ କୋଣାର୍କ ପଳେଇ ଆସିଛୁ। ଆଉ ତ ରୋଲ୍ ଖାଇବୁ, ଆଉ ସେ ତାର ପକୋଡ଼ା ଖାଉଛି, ଆଉ ରୋଲ୍ ଆସିବ। ତ ଖାଇସାରିକି ପୁଣି ଦେଖିବା, ବର୍ଷା ଯଦି କମିଥିବ ପୁଣି ଘରକୁ ଯିବାର ଅଛି। ତିନାର ଆସିଗଲା ରୋଲ।
କି ଖୁସି କିରେ ବାବା!
ରୋଲ ଦେଖି ପୁରା ଖୁସି ନା କ'ଣ?
ରୋଲ ଆସିବ।
ରୋଲ କିନ୍ତୁ ମୁଁ ଖାଇସାରିଲାଣି। ଗୋଟେ ଦେ।
ଟମାଟୋ।
ମନ ନଥିଲା ବୋଧେ। ତା ପକୋଡ଼ା ଆଗ ଆସିଥିଲା ନା।
ଏବେ ମୋ ପକୋଡ଼ା ନଜର କରୁଛୁ, ଖାଉନୁ ତୁ।
ଆରେ ମୁଁ ନଜର କଥା ମୁଁ ସବ ଫାଷ୍ଟରୁ କହିସାରିଥାନ୍ତି ତୋ ନେଇକି।
ଗରମ ତ ଖାଇବୁ ଖାଇବୁନି।
ତ ବର୍ତ୍ତମାନ କୁକୁର ଛୁଆକୁ କ୍ଷୀର ଦିଆହବ। କୁଆଡ଼େ ଗଲେ ସବୁ? ଆ ଆ ଆ, ଦେଖ ସେ ଶୋଇନ୍ତି କେମିତି। ଆରେ ଏତେ କୁଆଡ଼େ ଆଇଲେ?
ନା, ତିନିଟା।
ହଁ।
ତିନିଟା।
ଆରେ ଦିଟା ଥିଲେ ଟି ସକାଳେ, ମୁଁ ଦିଟା ଦେଲେ, ପୁଣି ପଳେଇ ଯାଇନ୍ତି କୁଆଡ଼ୁ।
ସେପଟେ ଗୋଟେ
ତିନିଟା କଳା ଛୁଆଟି ଦେଖେ, ତିନିଟା କଳା ଛୁଆ, ଗୋଟେ ହେଲା ସେ ଇଏଟା।
ଏଇ ତିନିଟା।
ଆ ଆ, କଣ ଜାଣିପାରୁନାହାନ୍ତି ଛୋଟ ଛୁଆଟା। ଆ ଆ, ନେ ନେ।
ହରେ।
ଆଇଲୁ ଏପଟେ ଡାକିଲୁ। ହଁ, ଜାଣିପାରୁନାହାନ୍ତି ନା। ବିସ୍କୁଟ ଦେଲି ସକାଳେ ଖାଇବେଲେ, ବିସ୍କୁଟ ଖାଇ ପାରୁନାହାନ୍ତି।
ଦେଖୁନୁ ଏଟା କଣ କଥା ତାଙ୍କ।
ଏଇ କ୍ଷୀର ଢାଳି ହବ।
ଆଇଲା ଆଇଲା ହେଇଗଲା।
ହୁଁ ହୁଁ ନେ।
ଯା।
ଆ ଆ ଆ।
ଗୋଟେ କୁକୁର।
ହାତ ବଦଳ, ହାତ ବଦଳ ଆସିବ।
ଜାଣିପାରୁନାହାନ୍ତି ଆଉ।
ବିସ୍କୁଟ ଖାଇଲା।
ଜାଣିପାରୁନାହାନ୍ତି ରେ, ଖାଇ ପାରୁନାହାନ୍ତି।
ଜଳି ଖାଉ, ଜଳିଟା ଆଣି ଖାଉ।
ଏ ପଳେଇଲା ରେ, ପଳେଇଲା। ଏଠି କ୍ଷୀର ଥୁଆ ହେଲା, ପଳେଇଲେ ରେ।
ଗୋଟେ କାମ କର, ଥାଳିଟା କାଢିଦେ।
ତାକୁ ବାହାରକୁ କାଢ଼ିକି ଏଇନା ବର୍ତ୍ତମାନ ପାଇଁ କ୍ଷୀର ଦେଉଛୁ, ସେମାନେ ବି ପିଇ ପାରୁନାହାନ୍ତି, ଜାଣିପାରୁନାହାନ୍ତି ଏଇଟା କ୍ଷୀର କି କ'ଣ। ଆଉ ଢାଳି ଦେବେ ରେ। ଟୋକା କେମିତି ଆରମ୍ଭ କରୁଛି, ସେଟା ଜାଣିପାରୁନାହାନ୍ତି କ୍ଷୀର କି କ'ଣ ଏଇଟା।
ଏବେ ଆରାମ କରୁଛି ର।
ନା, ସିଏ ଟୋଟାଲ ଟାଚୁ ଭଳିଆ ଅନଉଛି।
ଚାଟୁଛି ନା ଏ।
ଏଇଟା କଳାଟାକୁ ଦେଲୁ, କଳାଟାକୁ ଦେ। ନା ନା, ସିଏ ତାର ନା, ଇଏ ଖାଇବେନି ଶଳା। ଏ କଳାଟାକୁ ଦେ, କଳାଟାକୁ ଦେ।
କଳାଟା ଆଇଲୁ କାଳୁ।
କଳାଟା ବଢ଼ିଆ ଦେଖାଯାଉଛି। ଖାରେ, ତା ମୁହଁ ଟିକେ ବୁଡ଼େଇ ଦେଲୁ, ଟେଷ୍ଟ ଚାହିଁଲେ। ଦେଖି, ସେ ପାଟି ଖୋଲୁନି। କ୍ଷୀର ପିଉନାହାନ୍ତି, ବିସ୍କୁଟ ଖାଉନାହାନ୍ତି। ଆରେ କ'ଣ ଖାଇବେ, ବଞ୍ଚିବେ କେମିତି? ବର୍ଷାରେ ଓଦା ହିଁ ମରି ଯାଇଥାନ୍ତେ। ଏ ତା ମା ଆଇଲେ।
ସିଏ ତ ଖାଉନି। ଆଉ ଗୋଟେ ଆଣେ, ଧରିକି ଆଣେ ତାକୁ, ଧରିକି ଆଣିବ।
ଛୁଆ କହୁଥିଲ ଇଏ ହେଟା।
କେତେ ଟଙ୍କା ମୋର ହେଲା?
ଚାଟିଲେ ଚାଟିଲେ।
16, 26, 5, 31, ଧର 30।
ଆରେ ହେଟା ଦା ଥାଳି ଟିକେ ସିଧା କରିଦେ, ଥାଳି କି ହେଇଯାଇଛି କିର।
ସେ ପିଇବେ।
ହେଇବା ପିଲା ଦେଖିଲୁ, ସେ କାଳିଆଟା ପିଲା ପୁରା କାଚେ କାଳିଆ।
ସେଇଟା ପିଲେ ସେଇଟା ରହିବ ଆମର ଏଠି।
ତା ଦେହରେ ଟିକେ ନାହିଁ ଧଳା।
ଆରେ ଏପଟେ ରଖିଦେ, ଅଣେଇ ହିଁ ପଡିଯିବ।
ଅଣେଇ ପଡିଯିବ, ସିଧା କରିଦେ କହୁଛି ତାକୁ।
ମନକୁ ପିଇବେ, ଚାରିପଟେ ବୁଲିକି ପିଇବେ। ତ ହାତ ମାରିଲେ ସିଏ ପିଉନାହାନ୍ତି। ଏଗୁଡ଼ା ଦେଖୁନ, ୟାଙ୍କୁ ଦିଆହେଲା।
ସିଏ ବି ପିଇବେ, ସମସ୍ତେ ପିଇବେ ସେ।
ସମସ୍ତେ ପିଇବେ ଗୋଟେ।
କେତୁଟା କିରେ? ଚାରିଟା ବୋଧେ।
ଚାରିଟା ବା, ଗୋଟେ କସରା, ତିନିଟା କାଳିଆ।
ଚାରିଟା ବା, ଦିଟା ଥିଲେ ସକାଳେ ନା ନାଇଁ? ସେ ତା ମା ପୁଣି ନେଇ ପଳେଇ ଯାଇଛି ଟିକେ।
ଆଉ ଦିଟା ଆଣି ପୁରେଇ ନେଇଛି।
ତାର ଛୁଆ ବେ।
ହଁ, କହିଲା ଏଇ ଦିଟା ସେଫ୍ଟିରେ ରହୁନ୍ତି, ଆଉ ଦିଟା ଆଣି ପୁରେଇ ଦେବାକୁ ପଡ଼ିବ।
ଆଉ ଦିଟା କୁଆଡେ ରଖିଥିଲା କେଜାଣି?
ଆଉ ଦିଟା କୁଆଡେ ରଖିଥିଲେ କେଜାଣି, ପୁରେଇ ଦେଲା।
ହଁ ରେ, ସେପଟେ ଥିଲା ମାଂସ ଘର ଆଡ଼େ।
ତ ଥାଳିଟା ସିଧା କରିଦଉନୁ।
ନା ନା, ହାତ ମେଞ୍ଚେ ଖାଇବିନି। ଇଏ ପିଉ।
ଇଏ କିଏ ପିଉନାହାନ୍ତି, ସିଏ ଏକା ପିଉଛି।
ଅଣ୍ଡା ନା ଏଇଟା?
ସିଏ ଅଣ୍ଡିରା ମାଇ, ଆମର କ'ଣ ଅଛି?
ମୁଁ ତ ଦେଖିଥିଲି କାଳିଆଟା ପୁରା ପୁରା କିଛି କାଳିଆ।
ଏଇ ମାଗେ ଏଇ ଭିଡ଼ିଲା, ଇଏ ମା ଯିବ ଭିଡ଼ିଲା, ଇଏ ଭିଡ଼ି ନେଇଗଲା।
ଗଲା, ଢାଳି ଦେଲା।
କାମୁଡ଼ି ଭିଡ଼ି ନେଇକି ପଳେଇଲା ଗୋଟେ।
ଶଳା ଢାଳି ଦେଲା। ସିଏ ଆଉ ଗୋଟେ ହେଲା, ଢାଳି ପୁରା ଭିଡ଼ି ନେଇ ପଳେଇଲା ଥାଳି ଯେ ଢାଳି ଦେଲା।
ଆରେ ଆରେ, କାମୁଡୁଛି ଏଇଟା। ଆରେ କଣ ସେଇ କସରାଟା ବା?
ଏ କୋଦୁରୁ ଭିଡୁଛି।
କାମୁଡ଼ିକି କାମୁଡ଼ିକି ଭିଡୁଛି ତାକୁ, ପିଉନି, କାମୁଡ଼ି ଭିଡ଼ି ନେଇଯାଉଛି, କାଳିଆ ପିଉନି।
ଯାଉ, ସିଏ ତାଙ୍କର ପିଅନ୍ତୁ। ଆଉ ଏକୁ ଦେଖିପାରୁଛ, ଏକୁ ଭୋକ ପ୍ରବଳ ବାପା, ଏ ଦୋକାନ ଖାଇଯିବ ଯାହା ହଉଛି।
ସିଧା ପାଟି ପୁରେଇଲା ବେଳକୁ କ୍ୟାମେରା ଯାଇ ମୋ ପାଖରେ, କଣ କରିବ?
ପୁରା ଚୁଡ଼ା ପାଟିରେ ଯେତିକି, ତଳେ ସେତିକି।
ପୁରେଇବ ସେ, କଣ କରିବ ସେ?
କ'ଣ ଆଜି ବର୍ଷା ପାଗରେ କ'ଣ ରୋଷେଇ ବାସ ପ୍ଲାନିଂ ଅଛି କହୁଥିଲୁ କରିବା ପାଇଁ, କ'ଣ ହବ? ହବ ନା ହବନି?
ତମ ଦ୍ୱାରା ଖଡ଼ା ସିଝିବନି, ରୋଷେଇ ତମେ କରିବ।
ଖଡ଼ା ଆମେ କାହିଁ ସିଝିବ ସେ?
ଲେବର କଣ କରିବେ?
ଆରେ ଚିକେନ କରିବା କଥା କହୁଥିଲୁ, ଖଡ଼ା ସିଝିବ? ଖଡ଼ା କାହିଁ ସିଝିବ? ହେଲା, ରୋଷେଇ କରିବା ରାତିରେ। ଏବେ ପାଗ ଯେମିତି ହେଇଛି, ଆଉ ଯେମିତି ବଜାରରେ ଖାଇ ଦେଇକି ଆଇଲୁ, ଆଉ ସେ ଦେଖିଲୁ ଏଠି ଆସି ପୁଣି ଦୋକାନ ପାଖେ ଚୁଡ଼ା ଚୋବେଇଲି।
ଯିବି ଶୋଇବି ଆଉ କଣ।
ପିଅନ ଖାଲି କାଗଜ ଦବୁ, ଚା ଫା ଦବୁ ଟିକେ କରିକି।
ଏଟାକୁ ଟିକେ ଭାଇରାଲ କର।
ଏଇଟା ଟିକେ ଭାଇରାଲ କର।
ଆକୁ ଶୀତ ଗାମୁଛା ଉଡ଼ିକି ବୁଲୁଛି। ତ ବର୍ତ୍ତମାନ ଆମର ରୋଷେଇ ପ୍ଲାନିଂ, ଆଉ ବାହାରେ ବର୍ଷା ହେଉଛି, ତ ରୋଷେଇ ବି ଆମର ଦେଖିପାରୁଥିବେ ଏଇଠି ହେଉଛି ଅଲରେଡ଼ି ଚିକେନ୍। ଆମର ଆଜି ପୁଣି ରାତିରେ ପୁଣି ଚିକେନ୍ ବସିଲା। ଏ ରୋଷେଇ ଆମର ରୋଷେଇ କରି ଚାଲିଛନ୍ତି।
ରୋଷେଇ ଆଉ ଟିକେ ଭଲ ଦେଖିଥାଅ।
ହଁ, ରୋଷେଇଆକୁ ସମସ୍ତେ ଜାଣିଗଲଣି, ଫେମସ୍ ହେଇଗଲା ଆମ ରୋଷେଇ ଆଉ। ହଁ।
ପଇସା ପତ୍ର କେତେ ମିଳିବ ଅର୍ଡର ଫର୍ଡର?
ହଁ, ପିଆଜ, ଅଦା, ରସୁଣ ପେଷ୍ଟ ସବୁ ପଡ଼ିଯାଇଛି ବୋଧେ। ଆଉ ପିଲାମାନେ କହିଲେ ବାହାରେ ବର୍ଷା ହେଉଛି, ଆଉ ବର୍ଷା ପାଗକୁ ଏ ଯେଉଁ ଥଣ୍ଡା ପାଗକୁ କ'ଣ ଗୋଟେ ରୋଷେଇ କରିବା। ତ ହଠାତ୍ ବସିଥିଲେ ଆଉ କହିଲେ ରୋଷେଇ ଚାଲ କରିବା। ତ ଚିକେନ୍ ଫିକେନ୍ ନେଇକି ବର୍ତ୍ତମାନ ଆସିଛନ୍ତି।
ସେଇଟା ଲାଗିଲେ।
ଆଉ ମୁଁ ଦୋକାନରେ ଥିଲି, ଦୋକାନ ଏବେ ବନ୍ଦ କରି ଆସିଲି। ସିଏ ଆଗୁଆ ଆସିକି ସବୁ ରେଡ଼ି କରିସାରିଲଣି। ଭାତ ଅଲରେଡ଼ି ହେଇଗଲାଣି, ଖାଲି ଚିକେନଟା ହେଉଛି। ତ କେମିତି କ'ଣ ହେଉଛି ଦେଖିବା ରୋଷେଇ ସରିଲେ। ବାହାରେ ଦେଖିବା ତ ରାସ୍ତା ପୁରା ଓଦା ଅଛି।
ତଥାପି ଝିପ୍ ଝିପ୍ ବର୍ଷା ଟିକେ ହେଉଛି। ଆଉ କେତେ ସମୟ ଲାଗିବ?
ମସଲା ତ ହେଲେ ହେଲା ଆଉ।
ହଉ, ଆମେ ବେଶୀ ନୁହଁ, ପୁରା ଚାରିଜଣ ରୋଷେଇ କରୁଛୁ। ଦୀପୁ ଦାଦା ଆଉ ଏପଟେ ତିନା ଅଛି, ଆଉ ମୁଁ ଆଉ ବାଦଲ, ଚାରିଜଣ ମାତ୍ର ରୋଷେଇ କରୁଛୁ ଆଜି। ପିଲା ବର୍ଷା ପାଗ ଯେହେତୁ ପିଲା କେହି ମିଶିଲେନି ରୋଷେଇରେ। ଅଧିକା ପିଲା ମିଶନ୍ତି, 5, 6, 7 ଜଣ। ତ ଆଉ ବାକି ପିଲା ମିଶିଲେନି। ମୁଁ ଚାରିଜଣ ପୁରା ହଠାତ୍ ବାହାରିଲେ ନା ରୋଷେଇ ହେବ ମାନେ ହେବ। ତ ଚିକେନ୍ ରୋଷେଇ ବସିଯାଇଛି ଆମର ନା କ'ଣ ତିନା? ହଉ, ଦେଖିବା, ୱେଟ୍ କରିବା କେତେ ସମୟ ଭିତରେ ରୋଷେଇ ସରୁଛି। ତାପରେ ଟାଇମ୍ ତ ହେଇଗଲାଣି। ଟାଇମ୍ କେତେଟା ହେଲାଣି କିରେ?
10ଟା ପାଖାପାଖି ହେଇଯିବଣି।
ଟାଇମ୍ ଆସିଗଲାଣି 9:40। ତ ଚିକେନ୍ ଏବେ ଆମର ହେବାକୁ ଯାଉଛି, ଦେଖିବା କେତେ ସମୟ ଯାହା ହେଲେ ବି ସରିବା ପାଖାପାଖି।
ଭାତ ତ ସରିଲେ ଚିକେନ ସରିଲାନି ଆଉ ଚିକେନ ସରିଲେ ସରିଲା ଆଉ।
ଚିକେନ୍ ସରିବାକୁ ଯାହାହେଲେ ବି ଆହୁରି ମିନିମମ୍ 40ରୁ 45 ମିନିଟ୍ ଲାଗିବ। ହଁ, ସରିଗଲା। ତ ଫାଇନାଲି ଆମର ଚିକେନ୍ ସରିବା ପରେ।
ସରିବା କ'ଣ, ସରିଲେ ହିଁ ତ।
ସରିଗଲାଣି। ଜଷ୍ଟ ଟିକେ ଝୋଳ ମଲେ ଓହ୍ଲିଆ ହେବ। ଆଉ ଏପଟେ ଆମର ପୁରା ଭାତ ବଢ଼ା ହେଲାଣି।
ତୁ ଇତରେ ଖାଇବୁ ଟିକେ।
ମୁଁ ପତର ରେଡି।
ଆବେ ଇଏ ମାନେ ଭାତ ଦେଲା।
ତିନାର ବଡ଼ ପତ୍ର ଗୋଟେ ଦରକାର, ମାନେ ଗୋଟା କଦଳୀ ପତ୍ର ଯୋଉଟା ବଡ଼ଟା ପୁରା ପୁରା, ତାକୁ ଭାତ ତୁ କେତେ ଖାଇବୁ?
ଭାତ ଟିକେ ମିଶେଇକି ଦେ।
ଦେଖିପାରୁଥିବେ ଖାଇବା ପାଇଁ। ଆଁ, ଆରେ ତୁ ବସୁନୁ, ତୋର ବଡ଼ା ହେଇଛି ଏଠି।
ମାରିଦେବି।
କ'ଣ?
ଡକେଇଲେ ମାରିଦେବି।
ଝୋଳ ଆଳୁ ବାଣ୍ଟି ଦେ, ମାଂସ ଟିକେ।
ଆଙ୍କର କିନ୍ତୁ ଆଙ୍କର ଇଆଡ଼େ ଫିଲ୍ମ ଦେଖା ଚାଲିଛି, ଇଆଡ଼େ ଖାଇବା ବି ହବ।
ଆଉ କାଳୁ 4-5 ଜଣ ହେଲା ପଡ଼ିବ।
ବର୍ତ୍ତମାନ ଚିକେନ ବଣ୍ଟା ଚାଲିଲା।
ପିସ୍ ଅଛି ଆଉ ତାକୁ ଗୋଟେ ଯୋଡ଼େ ଦେ, କମିଗଲା।
କମିଗଲା। ହଁ, ପକଉଛି ଆଉ। ଚିକେନ ବର୍ତ୍ତମାନ ବଣ୍ଟା ଚାଲିଲା। ଆଗ ଟେଷ୍ଟ କରିବା କେମିତି କ'ଣ ହେଇଛି। ଟେଷ୍ଟ ଲାଗୁନି କ'ଣ? ତମେ ରୋଷେଇଆ, ଏକ ନମ୍ବର ରୋଷେଇଆ, ରୋଷେଇ କରିବ ଯେ ଟେଷ୍ଟ।
କଞ୍ଚା ଲଙ୍କା ନାହିଁ।
ଆଉ
ଝୋଳ ଦେଲୁ।
ଦହି ଫହି ପଡ଼ିଗଲେ ଟିକେ ଭଲ ଲାଗିବ।
ଭଲ ଅଛି।
କ'ଣ ଟେଷ୍ଟ କେମିତି ହେଇଛି ରେ? ଭଲଟି?
ବଢ଼ିଆ ଅଛି।
ତମେ ନିଜେ ରୋଷେଇ କରିଛ ତ ତମକୁ ଭଲ ଲାଗୁନି। ଆଉ ଝୋଳ ଝୋଳ ପକା।
ଗୋଟେ ଗୋଟେ କ'ଣ ବାଣ୍ଟୁ?
ଯାହା ପଡୁଛି ମୁଁ ଆଉ କ'ଣ କରିବି? ଝୋଳଟା ଆଜି ପୁରା ବହଳିଆ ଅଛି ନା?
ପୁରା ଫୁଟା ଆଉ ଟପ୍ ଖୋଲି ଫୁଟିଲା ଆଉ।
ଝୋଳ ଦେ ଆଉ ଟିକେ।
ହଁ, ଝୋଳ ଆଉ ଟିକେ ପଡ଼ିବ।
ଦେଖିପାରୁଥିବେ, ଖାଇଲା ଭିତରେ ସମସ୍ତେ ମୋବାଇଲରେ ବିଜି। ଇଏ ତାର ଖାଉଛି ମୋବାଇଲ, ସେ ଦେଖିକି ଖାଉଛି। ଏପଟେ ଇଏ ଫିଲ୍ମ ଦେଖନ୍ତି, ଏପଟେ ଖାଉନ୍ତି। ଖାଲି ମୁଁ ଗୋଟିଏ ପିଲା କେବଳ ଭିଡ଼ିଓ ରେକର୍ଡ଼ କରୁଛି।
କଣ କରୁଛୁ? ତୁ ଭିଡ଼ିଓ କରୁଛୁ ତ ଆମେ ତୁ ବି ମୋବାଇଲ ଦେଖୁଛୁ।
ମୁଁ ମୋବାଇଲ ଦେଖୁନି, ମୁଁ ଭିଡ଼ିଓ କରୁଛି। ହଁ, ବ୍ଲଗ୍ ଭିଡ଼ିଓ କରୁଛି। ଏଇ ମୋବାଇଲ ଦେଖୁଛି, ଏ ମୋବାଇଲ ଦେଖୁଛି, ୟାଙ୍କର ବି ମୋବାଇଲ ଦେଖା ଚାଲିଛି।
ମୋବାଇଲ
ମୁଁ କାହିଁକି ଦେଖିବି? ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି। ଏଠି ଦେଖନ୍ତୁ, ମାନେ ରୋଷେଇ ସରିଗଲା। ଆଉ ଏକୁ ଏତେ ଶୀତ ଲାଗୁଛି, କୁକୁରକୁ ଏତେ ଶୀତ ଲାଗୁଛି, ସିଏ ବର୍ତ୍ତମାନ ପାଇଁ ଚୁଲି ମୂଳରେ ଆସି ଚୁଲିକି ଧରିକି ଶୋଇଲାଣି। ଆରେ ବୁଲା, ତୋତେ ଏତେ ଶୀତ? ହାଁ, ପୁରା ଚୁଲି ପାଖରେ, ଚୁଲି ଭିତରେ ପଶିଯିବୁ ଯାହା ଜଣାପଡ଼ୁଛି। ହଉ, ମୁଁ ଯାଉଛି ରେ, ଗୁଡ଼୍ ନାଇଟ୍। ତ ଆଜି ପାଇଁ ବ୍ଲଗ୍ ଏତିକି। ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ବ୍ଲଗ୍ଟା ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ବାଏ, ଗୁଡ଼୍ ନାଇଟ୍।
ପୁଣି ଦେଖା ହବା ଆଉ ଗୋଟେ ବ୍ଲଗରେ।
Good night. Bye bye.